ବାଘ ଆସିଲା ବାଘ ଆସିଲା। ଏହି କାହାଣୀ ହେଉଛି ଗୋପୀ ନାମକ ଏକ ପୁଅର, ଯିଏ ଏକ ଛୋଟ ଗାଁରେ ନିଜ ବାପାଙ୍କ ସଙ୍ଗେ ରହୁଥିଲା। ଏହା ଏକ ପଶୁ ଚରାଳି ପରିବାର ଥିଲା, ଯିଏ ଗାଈ ଚରେଇ ନିଜ ଗୁଜୁରାଣ କରୁଥିଲେ। ହେଲେ ଗୋପୀ ବହୁତ ଚଗଲା ଥିଲା। ଗୋପୀ କେଉଁଦିନ ଚଗଲାମି ନ କରି ରହିଯିବା ଅସମ୍ଭବ ଥିଲା।
ଆଜି କାହାକୁ ହଇରାଣ କରିବି? କେହି ବି ତ ମିଳୁନାହାନ୍ତି। ଭାବ ଗୋପୀ, ଭାବ, କିଛି ତ କରିବାକୁ ହିଁ ହେବ। ଆଜି କିଛି ମଜା ଆସୁନାହିଁ। କିଛି ଭାବ ଗୋପୀ, କିଛି କଳ୍ପନା କର।
ଗୋପୀ ଏକଥା ଭାବୁଥିବା ସମୟରେ ତା ବାପା ବାହାରକୁ ଆସିଲେ ଆଉ ତାକୁ କହିଲେ,
ପୁଅ ଗୋପୀ, କଥା କଣ? କଣ ହେଲା?
କିଛି ନାହିଁ ବାପା, ମୁଁ ଖାଲି କିଛି ଭାବୁଥିଲି।
ଆଚ୍ଛା ଗୋପୀ, ଗୋଟେ କାମ କର। ମୋ ଦେହ ଆଜି ଟିକେ ଭଲ ଲାଗୁନାହିଁ, ତେଣୁ ତୁମେ ଗାଈଗୁଡ଼ାଙ୍କୁ ଚରାଇବା ପାଇଁ ଜଙ୍ଗଲ ପାଖରେ ଯେଉଁ ପଡ଼ିଆ ଅଛି ସେଠାକୁ ନେଇଯାଅ।
ହଉ ବାପା, ମୁଁ ନେଇଯାଉଛି।
ଆଉ ହଁ, ସେମାନଙ୍କୁ ପଡ଼ିଆରେ ଛାଡ଼ିବା ପରେ ସେମାନଙ୍କ ଉପରେ ନଜର ରଖିବ, ନହେଲେ ବାଘ ଆସି ଆମର ସବୁ ଗାଈଙ୍କୁ ଖାଇଯିବ।
ଆଜ୍ଞା, ମୁଁ ଧ୍ୟାନ ରଖିବି ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ଚାଲ ଗୋପୀ, ପ୍ରସ୍ତୁତ ହେଇଯା, ଏବେ ଗାଈ ଚରେଇବାର ସମୟ ହେଇଗଲାଣି।
ଗୋପୀ କେତେ ବି ଚଗଲା ଥାଉ ନା କାହିଁକି, ନିଜ ବାପାଙ୍କ କଥା କଦାପି ଟାଳୁନଥିଲା। ତେଣୁ ଗୋପୀ ନିଜ ପିତାଙ୍କ କହିବା ଅନୁଯାୟୀ ଗୁହାଳରୁ ଗାଈ ଖୋଲିଲା ଆଉ ଗାଈମାନଙ୍କୁ ନେଇ ପଡ଼ିଆ ଆଡ଼କୁ ଚାଲିଲା। ତାର ଗୋଟିଏ ହାତରେ ଗୁଲି ଥିଲା ଆଉ ଅନ୍ୟ ହାତରେ ଦଣ୍ଡା। କିଛି ସମୟ ପରେ ଗୋପୀ ଗାଈମାନଙ୍କୁ ନେଇ ପଡ଼ିଆରେ ପହଞ୍ଚିଗଲା। ସେଠି ପାଖରେ ଏକ ଗଛ ଥିଲା ଆଉ ଗୋପୀ ଯାଇ ସେହି ଗଛ ଉପରେ ଚଢ଼ି ବସିଲା ଆଉ ନିଜ ଛାଟେଣୀରୁ ଇଆଡ଼େ ସାଡ଼େ ଖାଲି ପଡ଼ିଆରେ ପଥର ପକଉଥିଲା। ହେଲେ ଚଗଲା ଗୋପୀ ଚୁପଚାପ ବସିବା ପିଲା ନଥିଲା। ତା ମୁଣ୍ଡରେ ସେହି କ୍ଷଣି ଏକ ଚଗଲାମି ପଶିଲା। ସେ ଗଛ ଉପରୁ ଚିତ୍କାର କରିବାକୁ ଲାଗିଲା,
ବାଘ ଆସିଲା, ବାଘ ଆସିଲା, ବଞ୍ଚାଅ! ଆରେ ଗାଁ ଲୋକେ ସମସ୍ତେ ଶୀଘ୍ର ଆସ, ବାଘ ଆସିଲା, ସେ ମୋ ଗାଈ ମାନଙ୍କୁ ଖାଇଯିବ। କେହି ଶୀଘ୍ର ଆସ, ମତେ ସାହାଯ୍ୟ କର, ଶୀଘ୍ର ଆସ।
ଗାଁ ଲୋକେ ଯେମିତି ଗୋପୀର ଚିତ୍କାର ଶୁଣିଲେ, ସମସ୍ତେ ଉତ୍ତେଜିତ ହୋଇ ଉଠିଲେ।
ଆରେ ଶୁଣ ଭାଇମାନେ, ଗୋପୀ ଅସୁବିଧାରେ ପଡ଼ିଛି, ସେଟାକୁ ବାଘ ଆସିଛି, ତାକୁ ବଞ୍ଚେଇବାକୁ ହେବ।
ହଁ ହଁ ଭାଇମାନେ, ଚାଲ, ଜଲ୍ଦି ଚାଲ।
ଚାଲ।
ହଁ ହଁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ, ତାକୁ ବଞ୍ଚେଇବା।
ହଁ ହଁ, ଚାଲ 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 ଚାଲ।
ସବୁ ଗାଁ ଲୋକେ ଏକାଠି ହୋଇ ଗୋପୀକୁ ସାହାଯ୍ୟ କରିବା ପାଇଁ ଦୌଡ଼ିଲେ। ଯାହାକୁ ଯାହା ମିଳିଲା, ଲାଠି, ବାଡ଼ି, ଦା, କୋଦାଳ, ତାକୁ ଉଠେଇଲା ଆଉ ଧାଇଲା ପଡ଼ିଆ ଆଡ଼କୁ। ସବୁ ଗାଁ ଲୋକେ ନିଜ ନିଜ କାମଧନ୍ଦା ଛାଡ଼ି ପୁରା ଶକ୍ତି ସହ ଦୌଡ଼ି ପଡ଼ିଆରେ ପହଞ୍ଚିଗଲେ।
ଗୋପୀ, ବାଘ କେଉଁଠି ଅଛି? କଣ ହେଲା? ତୁମେ ଠିକ ଅଛ ତ?
ଗୋପୀ, ଡର ନାହିଁ, ଆମେ ଆସିଗଲୁଣି। ତୁମେ ଗଛ ଉପରେ ବସିଥାଅ, ତଳକୁ ଜମାରୁ ଆସ ନାହିଁ। ବାଘ କେଉଁଠି ଅଛି?
ଆରେ କୁଆଡ଼େ ଗଲା, କୁଆଡ଼େ ଗଲା ବାଘ, କୁଆଡ଼େ ଗଲା?
କେଉଁ ବାଘ କକା? କୌଣସି ବାଘ ନାହିଁ। ତେବେ ତୁମେ ଚିତ୍କାର କାହିଁକି କରୁଥିଲ?
ହଁ, ତେବେ ଏଇଟା କଣ ତୁମର ଶୈତାନଗିରି ଥିଲା?
ଗୋପୀ, ଏଇଟା କି ଭଳିଆ କୌତୁକ?
ନିଜ ଶୈତାନଗିରି ପୁଣି ଥରେ କରିବନି, ଏମିତିଆ ଥଟ୍ଟା କର ନାହିଁ। ଏଇଟା ଆଦୌ ଭଲ କଥା ନୁହେଁ।
ଆମେ ଆମର ସବୁ କାମ ଛାଡି ଏଠାକୁ ଆସିଲୁ, ଜାଣିଛ?
ତୁମ ଶୈତାନଗିରି ଦିନକୁ ଦିନ ବଢି ଚାଲିଛି ଗୋପୀ, ହେଲେ ଆଜି ତ ତୁମେ ସୀମା ଟପିଗଲ। ଆଗକୁ ଆମେ କଦାପି ତୁମର ସାହାଯ୍ୟ କରିବାକୁ ଆସିବୁ ନାହିଁ।
ଆରେ ତୁମେ ରାଗୁଛ କାହିଁକି କକା? ଆଚ୍ଛା ଆଚ୍ଛା, ଆଉ ପୁଣି କେବେ କରିବିନି।
ଗୋପୀ ହସି ହସି ଗଡ଼ିଗଲା ଆଉ ସବୁ ଗାଁ ଲୋକେ ରାଗରେ ସେଠାରୁ ଚାଲିଗଲେ। ଗୋପୀକୁ କରିଥିବା ବଦମାସି ଉପରେ ବହୁତ ମଜା ଆସୁଥିଲା।
ଆଜି ତ ବହୁତ ମଜା ଆସିଗଲା। ବିଚରା କକା କେତେ ରାଗ କରୁଥିଲେ।
କିଛି ସମୟ ପରେ ଯେମିତି ସନ୍ଧ୍ୟା ହେଲା, ଗୋପୀ ବି ଗାଈମାନଙ୍କୁ ନେଇ ଘରକୁ ଫେରିଲା। ପରଦିନ ଗୋପୀ ପୁଣି ଗାଈ ଚରେଇବାକୁ ପଡ଼ିଆକୁ ଆସିଲା ଆଉ ସେ ପୁଣି ସେହି ବଦମାସି କରିବ ବୋଲି ଭାବିଲା।
ବଞ୍ଚାଅ, ବଞ୍ଚାଅ! ଆରେ କେହି ତ ବଞ୍ଚାଅ, ବାଘ ଆସିଲା, ସେ ମୋର ଗାଈ ଖାଇଯିବ, ବଞ୍ଚାଅ, ବଞ୍ଚାଅ!
କେହି ଅଛ?
ଆଜି ପୁଣି ଗୋପୀର ଚିତ୍କାର କେତେ ଜଣ ଲୋକ ଶୁଣିଲେ, ଯେଉଁମାନଙ୍କୁ ଗୋପୀର ଏହି ବଦମାସି ବିଷୟରେ ଜଣା ନଥିଲା। ସେମାନେ ଡରିଗଲେ ଆଉ ଗୋପୀର ସାହାଯ୍ୟ ପାଇଁ ଦୌଡ଼ିବାକୁ ଲାଗିଲେ।
ଆରେ, ଗୋପୀ ହଇରାଣରେ ପଡ଼ିଛି, ଚାଲ ଯାଇ ତାକୁ ସାହାଯ୍ୟ କରିବା।
ହଁ, ବିଚରା ଏକୁଟିଆ ପିଲା କେମିତି ବାଘର ସାମ୍ନା କରିପାରିବ? ଚାଲ ଚାଲ, ଜଲ୍ଦି ଚାଲ।
ହଁ, ଚାଲ ଚାଲ, ଶୀଘ୍ର ଚାଲ, ତାର କିଛି ହେଇଯିବ ତ।
ହଁ, ଚାଲ ଚାଲ।
ପୁଣି ଗାଁ ଲୋକେ ଗୋପୀକୁ ନିରୀହ ପିଲା ଭାବି ତାକୁ ସାହାଯ୍ୟ କରିବାକୁ ଦୌଡ଼ିଲେ। ଯେବେ ପଡ଼ିଆରେ ପହଞ୍ଚିଲେ, ଦେଖିଲେ ଯେ ଗୋପୀ ଗଛ ଉପରେ ବସି ଜୋର ଜୋରରେ ହସୁଛି।
କଣ ହେଲା ଖୁଡି, ଏମିତି ଦୌଡ଼ି ଦୌଡ଼ି ଆସିଲ କାହିଁକି?
ଆରେ, ଏଠି ତ ବାଘ ନାହିଁ, ବାଘ କାହିଁ?
କୌଣସି ବାଘ ଫାଘ ଆସିନାହିଁ।
ତୁମେ ଏଭଳି ବଦମାସି କାହିଁକି କରୁଛ? ଏସବୁ ଭଲ କଥା ନୁହେଁ।
ତୁମେ କେବେ ବଡ ହବ? ସବୁବେଳେ ବଦମାସି କରୁଛ।
ତୁମର କିଛି କାମ ନାହିଁ, ଆମର ତ ଅଛି।
ତୁମେ କାହିଁକି ଏଭଳି କୌତୁକ କରି ଚାଲିଛ ଆଉ ବାରମ୍ବାର ଆମକୁ ହଇରାଣ କରୁଛ? ଏଗୁଡ଼ା ଭଲ କଥା ନୁହେଁ।
ତୁମେ ବହୁତ ଭୁଲ କାମ କରୁଛ ଗୋପୀ। ଆମେ ସମସ୍ତେ କାମ ଛାଡି ଆସୁଛୁ ଆଉ ତୁମକୁ କୌତୁକ ଲାଗୁଛି। ଆଉ ଆମେ କଦାପି ଆସିବୁ ନାହିଁ। ଚାଲ ଭାଇମାନେ। ହଁ, ଚାଲ ଚାଲ, ଆମେ ଆଉ ଆସିବୁ ନାହିଁ।
ଆରେ କକା, କୁଆଡେ ଯାଉଛ? ବାଘକୁ ମାରିବ ନାହିଁ କି?
ଗୋପୀକୁ ହସୁଥିବାର ଦେଖି ଗାଁ ଲୋକେ ବୁଝିଗଲେ ଯେ ଏହା ଗୋପୀର ବଦମାସି ଥିଲା। ସେମାନେ ରାଗରେ ଗୋପୀ ଉପରେ ପାଟି କଲେ ଆଉ ସେଠାରୁ ଚାଲିଗଲେ। ଗୋପୀ ପାଇଁ ଏହା ଖେଳର ଏକ ଭଲ ଉପାୟ ହୋଇଯାଇଥିଲା। ସେ ପ୍ରତିଦିନ ଏମିତି ଆସୁଥିଲା ଆଉ ଏଇ ବଦମାସି କରୁଥିଲା। ଏବେ ଗାଁ ଲୋକେ ବି ତାର ଏହି ପରିହାସକୁ ଭଲ ଭାବରେ ବୁଝି ଯାଇଥିଲେ ଆଉ ତା କଥାକୁ ବିଶ୍ୱାସ କରି ଦୌଡ଼ି ଦୌଡ଼ି ଥକି ଯାଇଥିଲେ। ହେଲେ ଦିନେ ଏମିତି ଘଟଣା ଘଟିଲା ଯେ ଯେବେ ଗୋପୀ ପଡ଼ିଆରେ ଗାଈ ଚରାଉଥିଲା, ସତରେ ବାଘ ଆସିଲା। ଗୋଟେ ବାଘ ନୁହେଁ, ଅନେକ ଗୁଡାଏ ବାଘ। ଗୋପୀ ଚିତ୍କାର କଲା,
ବଞ୍ଚାଅ, ବଞ୍ଚାଅ, ବାଘ ଆସିଲା, ବାଘ ଆସିଲା, ବଞ୍ଚାଅ, କେହି ଅଛ?
ହେଲେ ଏଥରକ ଗୋପୀର ଚିତ୍କାର ଶୁଣି କେହି ବି ଆସିଲେ ନାହିଁ। ଗୋପୀ ଗଛ ଉପରେ ବସି ରହି ଚିତ୍କାର କରୁଥିଲା।
ମୁଁ ସତ କହୁଛି, ମତେ ବିଶ୍ୱାସ କର। କକା, କକା, ମୋ କଥା ଶୁଣ। ଖୁଡି, ଖୁଡି, ମତେ ବଞ୍ଚାଅ। ବାଘ ମୋ ଗାଈମାନଙ୍କୁ ଖାଇ ଯାଉଛନ୍ତି। କେହି ତ ବଞ୍ଚାଅ, କେହି ତ ମୋ କଥା ଶୁଣ। କକା!
ପ୍ରତିଥର ଚିତ୍କାର କରୁଛି, ବାଘ ଆସିଲା, ବାଘ ଆସିଲା, ହେଲେ ବାଘର ନାଁ ଗନ୍ଧ ନାହିଁ। ଏଥରକ ଆମେ ଯିବା ନାହିଁ।
ନୁହେଁ ତ ଆଉ କଣ? ଆମେ ଜମାରୁ ଯିବା ସତ କଥା, ଏଥରକ ଆମେ ଯିବା ନାହିଁ।
ହଁ,
ହଁ, ସେ କୌତୁକ କରୁଥିବ, ଆମେ ବିଲକୁଲ ଯିବା ନାହିଁ।
ହଁ, ଜମାରୁ ଯିବା ନାହିଁ। ଚାଲ ଭାଇମାନେ, ନିଜ ନିଜ କାମ କର, ତା ଆଡକୁ ଧ୍ୟାନ ଦିଅନି।
ହେଲେ ଗୋପୀର ଏତେ ଚିତ୍କାର କରିବା ପରେ ବି କେହି ଆସିଲେ ନାହିଁ। ଦେଖୁ ଦେଖୁ ବାଘ ଗୋପୀର ସବୁ ଗାଈଙ୍କୁ ଖାଇଗଲେ। ଗୋପୀ ସେଠି ବସି ନିଃସହାୟ ଭାବେ ଏସବୁ ଦେଖୁଥିଲା। କିଛି କରିପାରୁନଥିବା ଯୋଗୁଁ କାନ୍ଦୁଥିଲା ଆଉ ନିଜ ଗାଈମାନଙ୍କୁ ହରାଇଲା। ଏହା ଭିତରେ ଏ ଖବର ତା ବାପାଙ୍କ ପାଖରେ ପହଞ୍ଚି ଯାଇଥିଲା। ଖବର ଶୁଣିବା ମାତ୍ରକେ ଗୋପୀର ପିତା ଦୌଡ଼ି ଦୌଡ଼ି ପଡ଼ିଆ ପାଖରେ ପହଞ୍ଚିଲେ।
ଗୋପୀ, ଏଇଟା ତୁମେ କଣ କଲ? ଜାଣିଛ ନା ଏଇ ଗାଈମାନଙ୍କ ଯୋଗୁଁ ଆମ ଗୁଜୁରାଣ ହେଉଥିଲା? ହେଲେ ଆଜି ତୁମ ଯୋଗୁଁ ଆମେ ସେମାନଙ୍କୁ ହରାଇଲୁ। ଏବେ ଆମେ କଣ କରିବା? ଦୁଇ ବେଳର ଭୋଜନ ବି ଯୋଗାଡ଼ କରିପାରିବା ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ତୁମର ଚଗଲାମି ପାଇଁ ତୁମକୁ ଗାଳି ଦେଇନାହିଁ, ହେଲେ ଆଜି ତୁମେ ଯାହା କରିଛ ସେଥିପାଇଁ ମୁଁ ତୁମକୁ କଦାପି କ୍ଷମା କରିବି ନାହିଁ।
ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆଉ ଏପରି କଦାପି କରିବି ନାହିଁ। ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ।
ତେବେ ଦେଖିଲ ପିଲେ, ଗୋପୀ ସହ କଣ ଘଟିଲା? ତାକୁ ତା ଖରାପ କୌତୁକର କେଉଁ ଦଣ୍ଡ ମିଳିଲା?
ହଁ।
ତେବେ କୁହ, ଏହି କାହାଣୀରୁ ଆମକୁ କେଉଁ ଶିକ୍ଷା ମିଳୁଛି?
ଏଇଆ ଯେ ଆମେ କଦାପି ମିଛ କହିବା ଉଚିତ ନୁହେଁ, କାରଣ ମିଛ କହିଲେ ଆମର ହିଁ କ୍ଷତି ହୋଇଥାଏ।
ହଁ, ଲୋକେ ଆମ ମିଛ ଉପରେ ଥରକ ପାଇଁ ବିଶ୍ୱାସ କରିପାରନ୍ତି, ହେଲେ ବାରମ୍ବାର କରିବେ ନାହିଁ।
ଆଉ ପୁଣି ଅସୁବିଧା ସମୟ ଆସିଲେ କେହି ବି ଆମର ସହାୟତା କରିବେ ନାହିଁ। ସେଇଥିପାଇଁ ସର୍ବଦା ଆମେ ସତ କହିବା ଆବଶ୍ୟକ।